କୋଭିଡ-19 ସମୟରେ ଲୋକମାନଙ୍କର ସୁରକ୍ଷା ପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ତେବେ ବି କିଛି ସମସ୍ୟା ସମ୍ପର୍କରେ କେନ୍ଦ୍ରାପଡ଼ା ବିଜେପି ତରଫରୁ ସରକାରଙ୍କର ଦୃଷ୍ଟିଗୋଚର କରାଯାଇଛି। କେନ୍ଦ୍ରାପଡ଼ା ବିଜେପି ସଭାପତି 13 ଦଫା ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଆସନ୍ତୁ ଦେଖିବା ଆମ ପ୍ରତିନିଧି ଶୁଭ୍ରାଂଶୁ ଶତପଥୀଙ୍କ ରିପୋର୍ଟ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି କେନ୍ଦ୍ରାପଡ଼ା। ଆଜି ଆମେ 13 ଦଫା ଦାବି ନେଇକରି ଜିଲ୍ଲାପାଳଙ୍କୁ ଭେଟିଲୁ, ଯାହା ଏଇ ଯେଉଁ କୋଭିଡ଼-19 ସମୟରେ ଜିଲ୍ଲାର ସମସ୍ୟାକୁ ନେଇକରି। ପ୍ରଥମତଃ ଆମର ଯେଉଁ ସଙ୍ଗରୋଧ କେନ୍ଦ୍ର ଗୁଡ଼ିକ ରହିଛି, ସେଗୁଡ଼ିକ ସୁଚାରୁ ରୂପେ ପରିଚାଳନା କରିବା, ଆଉ ସେଠି ଖାଦ୍ୟପେୟର ମାନ୍ୟ ଉପରେ ଗୁରୁତ୍ୱ ଦେବା, ସେଠି ବେଡ଼୍ର ସଂଖ୍ୟା ବଢ଼ାଇବା, ଆଉ ଶୌଚାଳୟ ଇତ୍ୟାଦି ଯେଉଁ ରହିଛି ତାକୁ ଅଧିକ ବ୍ୟାପକ କରିବା, କାହିଁକିନା ସେଠି ସବୁ ସମସ୍ୟା ରହୁଛି। ଆଉ ଆମର ଜିଲ୍ଲାରେ ବିଭିନ୍ନ ଖାଲି ସ୍ଥାନ, ଅଡ଼ିଟୋରିୟମ୍ ଯେମିତି ଆମର ରହିଛି, ବାତ୍ୟା ଆଶ୍ରୟସ୍ଥଳ, ଏଇଗୁଡ଼ାକୁ ମଧ୍ୟ ୟୁଜ୍ କରିବା ପାଇଁ ସଙ୍ଗରୋଧ କେନ୍ଦ୍ର ଭାବରେ ଏ କଥା ଜଣେଇଛୁ। ଆଉ ଦ୍ୱିତୀୟ କଥା ହେଲା, ଆମର ଯେଉଁ ପ୍ରବାସୀ ଓଡ଼ିଆମାନେ ସବୁ ବାହାରେ ରହିଯାଇଛନ୍ତି, ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ କେମିତି ବିଭିନ୍ନ ପ୍ରକାର ଭିଡ଼ିଓ ମାଧ୍ୟମରେ ଆମକୁ ଆପ୍ରୋଚ୍ ଜଣାଉଛନ୍ତି, ଆଉ ତେଣୁ ସେମାନେ କେମିତି ଆସିବେ, ଯେମିତି ରାଜକନିକାର ଯେଉଁ ମାନେ ଆତ୍ମହତ୍ୟା ଘଟଣା ଆଖି ଆଗକୁ ଆସିଲା, ତ ସେମିତି ସମସ୍ୟା ତିଆରି ନ ହେଉ, ତାକୁ ସରକାର ତୁରନ୍ତ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ପାଇଁ ଆମେ ନିବେଦନ ରଖିଛୁ। ଆଉ କୃଷି କ୍ଷେତ୍ର ପାଇଁ ଆମର ଚାଷୀମାନେ ଯେଉଁ ସମସ୍ୟା, ବର୍ତ୍ତମାନ ଧାନ ମଣ୍ଡି ଖୋଲାଯାଉନି, ଧାନ ମଣ୍ଡି ଧାନ ଗୁଡ଼ାକ ପଡ଼ିକି ରହିଛି, ତାକୁ ମଧ୍ୟ ବ୍ୟବସ୍ଥା କରିବା। ଆଉ ବିହନ, ଏବେ ଚାଷର ସମୟ ଆସିଗଲାଣି, ବିହନ ଗୁଡ଼ିକ ତୁରନ୍ତ ଯୋଗାଇବା ପାଇଁ ଆମେ ମଧ୍ୟ ଦାବି ରଖିଛୁ। ସେମିତି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଙ୍କର ରଥଯାତ୍ରା ପ୍ରସଙ୍ଗ ଆଜି କେନ୍ଦ୍ରାପଡ଼ା ସାରା ଜିଲ୍ଲାବାସୀଙ୍କର ଏକ ସମସ୍ୟା ହେଇକି ରହିଛି। ସେମାନେ ଉତ୍କଣ୍ଠାପୂର୍ଣ୍ଣ ଭାବରେ ରହିଛନ୍ତି, ଜାଣିପାରୁନାହାନ୍ତି ଯେ ରଥଯାତ୍ରା ହେବ କି ନାହିଁ। ସେ ପ୍ରସଙ୍ଗରେ ସରକାର, ଜିଲ୍ଲା ପ୍ରଶାସନ ତାକୁ ସାର୍ବଜନୀନ କରିବା ପାଇଁ ମଧ୍ୟ ଆମେ ଦାବି ରଖିଛୁ। ଆଉ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ଯେଉଁ ରହିଛି ପଞ୍ଚାୟତରେ, ବ୍ଲକ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ କେମିତି କ'ଣ NRGS କାମ ଇତ୍ୟାଦି ତାକୁ ଚାଲୁ ରଖିବା ପାଇଁ ଅଧିକ ପରିମାଣର NRGS କାମ କେମିତି ହେଇପାରିବ, ତାକୁ ମଧ୍ୟ ଆମେ ରଖିଛୁ ଦାବି, ସେଗୁଡ଼ା କରାଯାଉ। ଆଉ ଆମର ଯେଉଁ ରହିଛନ୍ତି ଯେଉଁମାନେ ମାଇଗ୍ରାଣ୍ଟ ଆସୁଛନ୍ତି, ସେମାନଙ୍କୁ ଲେବର କାର୍ଡ଼ ପ୍ରଦାନ କରିବା ଅଧିକ ପରିମାଣର, ଆଉ ସେମାନଙ୍କୁ ମଧ୍ୟ କାର୍ଯ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ଦାବି ରଖିଛୁ। ଏମିତି 13 ଦଫା ସମ୍ବଳିତ ଦାବି ଆମେ କଲେକ୍ଟରଙ୍କ ପାଖରେ ରଖିଛୁ, ତାକୁ କରିବା ପାଇଁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମଲ୍ଲିପୁର ଗ୍ରାମର ବ୍ରହ୍ମାନନ୍ଦ ଜେନା କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇ ପଡ଼ି ରହିଛନ୍ତି। ଆର୍ଥିକ ଅଭାବରୁ ବ୍ରହ୍ମାନନ୍ଦ ଚିକିତ୍ସା ହୋଇପାରୁନଥିଲେ। ବିଞ୍ଝାରପୁର ଚିକଣା ଗ୍ରାମର ଯୁବ ସ୍ୱେଚ୍ଛାସେବୀମାନେ ଗ୍ରାମରୁ ସଂଗ୍ରହ କରି ତାଙ୍କର ଅସ୍ତ୍ରୋପଚାର ପାଇଁ 4000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସାମନ୍ତରାପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏହି ଗ୍ରାମର ପ୍ରଶାନ୍ତ ବିଶ୍ୱାଳ ଓ ତାଙ୍କ ପତ୍ନୀ ଚୁମୁକି ବିଶ୍ୱାଳଙ୍କ ମଧ୍ୟରେ ସାମାନ୍ୟ କଳହ ହୋଇଥିଲା। ଝଗଡ଼ାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀ ବିଷପାନ କରିଥିଲେ। ଘଟଣାର କିଛି ସମୟ ପରେ ଉଭୟଙ୍କୁ ଯାଜପୁର ସଦର ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଉଭୟଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର 1.5 ବର୍ଷର ଶିଶୁକନ୍ୟା ସହିତ ବୃଦ୍ଧ ପିତାମାତା ଓ ଜଣେ ଅବିବାହିତ ସାନ ଭାଇ ଅଛନ୍ତି। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ତନ୍ମୟ ମିଡିଆ।